ଦେହ ଖରାପ ହେଲା ହଠାତ୍ କିନା। 18 ତାରିଖ ଦିନ ଆମେ ପଳେଇଲୁ ଭୁବନେଶ୍ୱର ସିଟି କ୍ୟାପିଟାଲ ହସ୍ପିଟାଲକୁ। ସେଠି ଡାକ୍ତରଙ୍କୁ ଦେଖେଇ 4-5 ଦିନ ଡେରି ହେଇଗଲା। କାଲି ଗଲା କାଲି 24 ତାରିଖ ଦିନ ଏ 11:30ରେ ପହଞ୍ଚିଲା ବେଳକୁ ଘରଦ୍ୱାର ଭାଙ୍ଗି ଯାଇଛି। ସବୁ ଭାଙ୍ଗିକି, ମେନ୍ ଗେଟ୍ ଭାଙ୍ଗିକି ସବୁ ନେଇଯାଇଛନ୍ତି। ଆଲମିରା ଫାଲମିରା ସବୁ ଭାଙ୍ଗିକି ଯାହା ସୁନା ଅଳଙ୍କାର ଥିଲା, ଟଙ୍କା ପଇସା ନେଇଯାଇଛନ୍ତି। ତଥାପି ଆକଳନ କରିପାରୁନୁ, ଭାବୁଛି ପ୍ରାୟ 50-50 ହଜାର ଟଙ୍କା ହେବ। ଆଉ ଭରି 2 ଭରି ଖଣ୍ଡେ ସୁନା ନେଇଯାଇଛନ୍ତି। ଆଉ 3ଟା ଆଲମିରା ଭାଙ୍ଗିକି ତାକୁ ଇଏ କରିଦେଇଛନ୍ତି ସବୁ। ମେନ୍ ଗେଟ୍ ତାଲା ଭାଙ୍ଗିଛନ୍ତି, ତାଲା ଭାଙ୍ଗିକି ପଶିଛନ୍ତି। ଚାବି ତାଲା ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇକି ପଶିଛନ୍ତି। ପୋଲିସକୁ ଇନଫର୍ମ 100କୁ କାଲି ହଠାତ୍ କିନା ଆସିକି ପୁଣି ଦେଖିଲେ, ସାଙ୍ଗେ ସାଙ୍ଗେ 100କୁ ଫୋନ୍ କଲେ। ସେ ପୁଣି 100ରୁ ଇଏ କରି ସେ ଆସିଲେ, PCR van ଆସିଲା, ଆସିକି ପୁଣି ସେ ଫଟୋ ଉଠେଇକି ଇନଭେଷ୍ଟ କରି ନେଲେ। ନେଲା ପରେ ସେ କହିଲେ ଯାଇକି ଏଫଆଇଆର୍ ଦେବେ। ସକାଳୁ ଯାଇକି 7ଟା ବେଳେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଇ ସାରିଲା ପରେ ସାଇଣ୍ଟିଫିକ୍ ଆସିଥିଲେ, ଆସିକି ଇନଭେଷ୍ଟ କରିକି ଯାଇଛନ୍ତି।